ଏହି ଭିଡ଼ିଓ ବନେଇବା ପଛରେ ବହୁତ ବଡ଼ ରିଜନ୍ ଅଛି। ରିଜନ୍ଟା କ'ଣ ନା, ଆମର କିଛି ଭାଇ ଭଉଣୀମାନେ ଯେଉଁମାନେ ଅଲରେଡ଼ି ବିଗତ ଦିନରେ ଜଏନ୍ କରିସାରିଛନ୍ତି ଏବଂ ତାଙ୍କର ଏକ ମାସ ଅତିକ୍ରମ କରିସାରିଛି, ତାହା ସହିତ ବର୍ତ୍ତମାନ ସାଲେରୀ ସେମାନଙ୍କର ଆସିନାହିଁ। ଓକେ, ତ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମଧ୍ୟ ଏଇ ଭିଡ଼ିଓରେ କରିବା କି କ'ଣ ପାଇଁ ଆପଣଙ୍କ ସାଲେରୀ ଆସିନି, ଆପଣଙ୍କ ସାଲେରୀ କେବେ ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଉ ତୁମେମାନେ ଜାଣିଛ, ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ତୁମକୁ ଦରଖଣ୍ଡିଆ ଅଧାଖଣ୍ଡିଆ ଭିଡ଼ିଓ କେବେ ହେଲେ ପ୍ରୋଭାଇଡ଼ କରାଯାଇନଥାଏ। ଯେତେବେଳେ ଆମ ପାଖକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଥାଏ, ସେତେବେଳେ ମୁଁ ତୁମମାନଙ୍କୁ ଭିଡ଼ିଓ ବନେଇକି ପ୍ରୋଭାଇଡ଼ କରିଥାଏ। ଯଦି ଆମେ ଦେଖିବା, ଏଇ ଯେଉଁ ସାଲେରୀ କିଛି ରିଲିଜ୍ ହେଇଛି, ଯାଜପୁରର ସୁକିନ୍ଦା ବ୍ଲକ, ଗଜପତିର ଉଦୟଗିରି ବ୍ଲକ, ଦେଓଗଡ଼ ରେମାଳ ବ୍ଲକରେ ସାଲେରୀ ଗତକାଲି ରିସିଭ୍ ହେଇଛି। ଓକେ, କିଛି ବ୍ଲକରେ ସାଲେରୀ ପ୍ରୋସେସ୍ ହୋଇଯାଇଥିବାରୁ ଆମର ଭାଇ ଭଉଣୀମାନଙ୍କର ଭିତରୁ କିଛି ଜଣଙ୍କ ସାଲେରୀ କ୍ରେଡ଼ିଟ୍ ହେଇଛି। ତ ବ୍ୟସ୍ତ ହେବା ଦରକାର ନାହିଁ। କିଛି ଗ୍ରୁପ୍ରେ ମୁଁ ଦେଖିଲି କି ସେମାନେ ପର୍ଟିକୁଲାରଲି ଲେଖିଛନ୍ତି କି ଭିଓ ଅଫିସ୍ ସହିତ କଥା ହେଇ ଶୀଘ୍ର ଇପିଏଫ୍ ଆକାଉଣ୍ଟ ଖୋଲି ସାଲେରୀ ପ୍ରୋସେସ୍ କରିବା ନିମନ୍ତେ ଅନୁରୋଧ କରନ୍ତୁ। ଆହୁରି କିଛି କୋଶ୍ଚିନ୍ ରହିଛି, ଯାହାର ଆନ୍ସର୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ପ୍ରଥମେ ଆନ୍ସର୍ ଦେଇଦେଉଛି କି ଇପିଏଫ୍ ଆକାଉଣ୍ଟ ଖୋଲି ସେମାନଙ୍କୁ ପ୍ରୋସେସ୍ କରିବା ପାଇଁ ଆପଣ ରିକ୍ୱେଷ୍ଟ କରନ୍ତୁ ଭିଓ ମାନଙ୍କୁ। ଆରେ, ସେଇଟା ତୁମର ପ୍ରୋସେସ୍ କରିବା ପାଇଁ ପଡ଼ିବନି ରେ, ତୁମର ଅଟୋମେଟିକ୍ ପ୍ରୋସେସ୍ ଚାଲିଛି, ଅଣ୍ଡର ଗୋଇଂ ସେ ପ୍ରୋସେସ୍ ଚାଲିଛି। ତୁମର ଯଦି ଆକ୍ଚୁଆଲିରେ ଦେଖିବା, ଯଦି ଜୁନିୟର ଟିଚର ସ୍କିମାଟିକ୍ କଥା ଦେଖିବା, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ କଥା ଦେଖିବା, ଆମେ ପର୍ଟିକୁଲାର 2023 କଥା କହିବାନି, ଯେଉଁ ବର୍ଷ ବି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଛି ବା ଯେଉଁ କୌଣସି ବର୍ଷ ଯେକୌଣସି ମାସ ରିକ୍ରୁଟମେଣ୍ଟ ହେଇଛି, ଆପଣଙ୍କୁ 2 ନମ୍ବର ମାସରେ ହିଁ ସାଲେରୀ ମିଳେ। ଯଦି ଆଜି ଆମେ ପର୍ଟିକୁଲାର କହିବା, 2 ନମ୍ବର ମାସରେ ସାଲେରୀ ମିଳେ। ତୁମର ସାଲେରୀ 2 ନମ୍ବର ମାସରେ ହିଁ କମ୍ପଲସରି 2 ମାସର ସାଲେରୀ ତୁମମାନଙ୍କୁ କ୍ରେଡ଼ିଟ୍ ହେବ। ତ ଗୋଟେ ଭଉଣୀ ମୋତେ ଆଜି ମେସେଜ୍ କରିଛନ୍ତି କି ସାର୍, ମୁଁ ଭୁଲରେ କାନାଡ଼ା ବ୍ୟାଙ୍କ ଦେଇଦେଇଛି, ତ କାନାଡ଼ା ବ୍ୟାଙ୍କରେ ଆସିବାରେ ସାଲେରୀ ଲେଟ୍ ହେବ କି? ଆରେ ଦେଖ, ତୁମର ଏଇ ଯେଉଁ ମୋଡ଼ ଅଫ୍ ପେମେଣ୍ଟ ରହିଛି ନା, ଏଇଟା ତୁମର ନାକ୍ସ ମୋଡ଼ରେ ପେମେଣ୍ଟ ରହିଛି। ତାମାନେ ତୁମର ଏନ୍ଇଏଫ୍ଟି ହୁଏ ସାଲେରୀ ଯେତିକ ତୁମର ଏନ୍ଇଏଫ୍ଟି ନହେଲେ ଆଇଏମ୍ପିଏସ୍ କିଛି କିଛି କେସେସ୍ରେ ହୁଏ, ଅଦରୱାଇଜ୍ ତୁମକୁ ଏନ୍ଇଏଫ୍ଟି ହିଁ ହେଇଥାଏ। ଆଉ ଗୋଟିଏ ଏନ୍ଇଏଫ୍ଟି ତୁମେମାନେ କରୁଛ ନା, ଏହାର ସମୟ ସୀମା 24 ଘଣ୍ଟା ରହିଛି। ମାନେ ତୁମର 24 ଘଣ୍ଟାରୁ 3 ଦିନ ଭିତରେ ତୁମ ସାଲେରୀ ରିଲିଜ୍ ହେଇଯିବ ବା ସାଲେରୀ ତୁମର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଯଦି ତୁମର ବ୍ୟାଙ୍କ ସର୍ଭର କିଛି ଇସ୍ୟୁ ଥିବ। ଯେହେତୁ ତୁମର ସାଲେରୀ ଆସିଯାଇଛି, ଆଉ ଏନ୍ଇଏଫ୍ଟି ଗୋଟେ ଏମିତି ମୋଡ଼ ଯେଉଁଥିରେ ତୁମର ସାଲେରୀ ଯଦି ତୁମକୁ ପଠାଇ ଦିଆଯାଏ, ସେଇଟା କେବେ ଫେଲ୍ଡ ହେବନି। ଏନ୍ଇଏଫ୍ଟି କେବେ ବି ଫେଲ୍ଡ ହେଇନଥାଏ। ଆଉ ଯେଉଁମାନେ କହୁଛନ୍ତି ନା ଏନ୍ଇଏଫ୍ଟି ଫେଲ୍ଡ ହେଇକି ସେମାନଙ୍କ ପାଖକୁ ରିଫଣ୍ଡ ପଳାଇବ, ତାପରେ ତୁମକୁ ପୁଣି ଥରେ ସାଲେରୀ ଆସିବ, ସେସବୁ ହୁଏନି। ଏନ୍ଇଏଫ୍ଟି କଲା ମାନେ ପଇସା ଆସିଯାଏ। ବାକି ତୁମର ଡିପେଣ୍ଡ କରୁଛି ତୁମ ବ୍ୟାଙ୍କ ସର୍ଭର ଉପରେ। ବ୍ୟାଙ୍କ ସର୍ଭର ବହୁତ ଟାଇମ୍ ଯଦି ଦେଖିବା ଏସ୍ବିଆଇର ହିଁ ଡାଉନ୍ ଥାଏ, ଆଉ ବାକି କୌଣସି ପ୍ରୋବ୍ଲେମ୍ ହୁଏନି। ଯଦି ବି ଲେଟ୍ ହେବ ନା, ତୁମର ଏସ୍ବିଆଇର ହିଁ ଲେଟ୍ ହେବ, ଆଉ କାହାର ବି ଲେଟ୍ ହେବ ନାହିଁ। ଓକେ, ଆଉ କାନାଡ଼ା ବ୍ୟାଙ୍କ ତ ସବୁଠୁ ଫାଷ୍ଟ ଆସିବ। କାହିଁକି କହୁଛି ନା, କାନାଡ଼ା ବ୍ୟାଙ୍କ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ, ଯିଏକି ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ରିସିଭ୍ କରିଥାଏ। ତ ନିଶ୍ଚିତ ଭାବେ ଚିନ୍ତା କରିବାର କୌଣସି ଆଶଙ୍କା ହିଁ ନାହିଁ ଯେ ବ୍ୟାଙ୍କ ରିଲେଟେଡ୍ ପ୍ରୋବ୍ଲେମ୍ ହେବ। ସେଇଟା କୌଣସି ବି ଚିନ୍ତା କରିବାର ଆଶଙ୍କା ନାହିଁ, କାରଣ ଏନ୍ଇଏଫ୍ଟି ହେଲା ମାନେ ଆପଣଙ୍କ ପାଖକୁ ପଇସା ଯେମିତି ହେଲେ ଆସିକି ପହଞ୍ଚିବ। କ୍ଲିଅର? ତ ଏକଥା ମୁଁ ଭାବୁଛି ବୁଝିପାରୁଥିବ, ରାଇଟ୍? ତ ତାପରେ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିବି କି ଯେଉଁ ସାଲେରୀ କ୍ରେଡ଼ିଟ୍ ହେବ ନା, କ୍ରେଡ଼ିଟ୍ ହେଲେ ତୁମକୁ ମେସେଜ୍, ଟେକ୍ସଟ ମେସେଜ୍ ମିଳିଯିବ ରେ ବାବା, ତୁମେ ସେଥିପ୍ରତି ବ୍ୟସ୍ତ ହୁଅ ନାହିଁ। ଆଉ ବାକି ରହିଲା ଯେଉଁ ଇପିଏଫ୍ ଆକାଉଣ୍ଟ ଉପରେ ନେଇକି ତୁମର ପ୍ରୋବ୍ଲେମ୍ ଅଛି। ଆରେ, ଇପିଏଫ୍ ଆକାଉଣ୍ଟରେ ତୁମର କିଛି ପ୍ରୋବ୍ଲେମ୍ ନଥାଏ। ଇପିଏଫ୍ ଆକାଉଣ୍ଟ ଯେବେ ତୁମର ଖୋଲା ହେବ, ତୁମର ଗୋଟେ ଥାଏ ଏମ୍ପ୍ଲୟର, ଗୋଟେ ଏମ୍ପ୍ଲୟି। ଏମ୍ପ୍ଲୟି ହେଉଛ ତୁମେମାନେ, ଏମ୍ପ୍ଲୟର ହେଉଛି ତୁମର କମ୍ପାନୀ, ମାନେ ତୁମର ଓସେପା ବା ଯାହା ପାଖରୁ ସାଲେରୀ ରିଲିଜ୍ ହେଉଛି, ଓକେ, ବା ଏସ୍ଏମ୍ଇ ଡିପାର୍ଟମେଣ୍ଟ।
ତ ସିଏ ଏମ୍ପ୍ଲୟର ସେୟାର ଦେବ, ତମେ ସେୟାର ଦେବ। ଯେତିକି ମାସ ହେବ, ସେତିକି ମାସର ତୁମେ ପେମେଣ୍ଟ କରିବ। ତୁମର ଇପିଏଫ୍ରେ ତୁମର ସେତିକି ପଇସା ହିଁ ଥିବ। ତ ଯେଉଁମାନେ କହୁଛନ୍ତି, I think ସେମାନେ ଏହା ଉପରେ ନଲେଜ୍ ଗେନ୍ କରିନାହାନ୍ତି, ଯେଉଁଟାକି ମୁଁ ତୁମକୁ ପ୍ରପର୍ ନଲେଜ୍ ତୁମମାନଙ୍କୁ ଦେଲି। ତ ଏହା ପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଦ୍ୟାଟ୍ ତୁମମାନଙ୍କର ସାଲେରୀ ଆସିବନି କି ତୁମର କ୍ରେଡ଼ିଟ୍ ଲେଟ୍ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସାଲେରୀ ସମସ୍ତଙ୍କୁ ଠିକ୍ ଟାଇମ୍ରେ ମିଳିବ ମୋଷ୍ଟଲି। ଆଉ ଗୋଟେ ମାସ ଅପେକ୍ଷା କରିନିଅ, ସେ ମାସରେ ତୁମକୁ କମ୍ପଲସରି ସାଲେରୀ ଦେଖିବାକୁ ମିଳିବ। ଓକେ, ତ ଆଶା କରୁଛି ସମସ୍ତଙ୍କ ଡାଉଟ୍ ଆଉ ମନର ଶଙ୍କାକୁ କ୍ଲିଅର୍ କରିପାରିଥିବି। ଯଦି କ୍ଲିଅର୍ କରିପାରିଛି, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.